ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟର ରାଜନୀତିର ଫୋକସ୍ରେ ଏବେ କେନ୍ଦ୍ରାପଡ଼ା ଲୋକସଭା ଆସନ। ତ ବର୍ତ୍ତମାନ ସମସ୍ତଙ୍କ ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ଆଉ ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀମାନଙ୍କ ତରଫରୁ ଦିଆଯାଇଥାଏ ସତ୍ୟପାଠ, ଯେଉଁଥିରେ ତାଙ୍କର ସମସ୍ତ ଧନ ସମ୍ପତ୍ତି ବିଷୟରେ ଲେଖାଯାଇଥାଏ। ସତ୍ୟପାଠ ଅନୁଯାୟୀ କେନ୍ଦ୍ରାପଡ଼ାରେ ସବୁଠାରୁ ଧନୀ ସାଂସଦ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ସତ୍ୟପାଠ ଅନୁଯାୟୀ ବୈଜୟନ୍ତ ପଣ୍ଡାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 47,76,24,978 ଟଙ୍କା, ଯେଉଁଥିରେ ବୈଜୟନ୍ତଙ୍କର 35,28,76,312 ଟଙ୍କା ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 12,47,48,666 ଟଙ୍କା ସ୍ଥାବର ସମ୍ପତ୍ତି ରୂପେ ରହିଛି। ବୈଜୟନ୍ତଙ୍କ ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ ଗୋଟିଏ 1.5 କୋଟି ଟଙ୍କାର ଗାଡ଼ି ରହିଛି ଓ 6,46,000 ଟଙ୍କାର ଅଳଙ୍କାର ରହିଛି ଓ ତାଙ୍କ ପାଖରେ ଏବେ ନଗଦ 93,399 ଟଙ୍କା ରହିଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଏହାଛଡ଼ା ବିଭିନ୍ନ ବ୍ୟାଙ୍କରେ ଜମା ବାବଦକୁ 7,07,36,000 ଟଙ୍କା ରହିଥିବା ବେଳେ ବିଭିନ୍ନ କମ୍ପାନୀ ଓ ମ୍ୟୁଚୁଆଲ ଫଣ୍ଡରେ 27 କୋଟି 12 ଲକ୍ଷ ଟଙ୍କା ସେ ନିବେଶ କରିଛନ୍ତି। ତ ଫ୍ରେଣ୍ଡସ୍, ସତ୍ୟପାଠ ଅନୁଯାୟୀ ଏହା ଥିଲା ବୈଜୟନ୍ତ ପଣ୍ଡାଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ।
ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ। ଆଉ ଆମ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଅନୁଭବ ମହାନ୍ତିଙ୍କର ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜଣାଇଦେବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।